ଏନ୍ଡିଏ ତରଫରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିତ୍ୱକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ ସମର୍ଥନ ଦେବା ସହ ଓଡ଼ିଶାର ସମସ୍ତ ବିଧାୟକ ଓ ସାଂସଦକୁ ଓଡ଼ିଆ ମାଟିର ସୁକନ୍ୟା ଓ ସ୍ୱାଭିମାନର ପ୍ରତୀକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେବା ପାଇଁ ନିବେଦନ କରିଥିଲେ। ମହିଳା ସଶକ୍ତିକରଣ ନେଇ ଜଣାପଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ କେତେ ବିଶାଳ। ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଭୋଟ ଗଣତି ଓ ବିଜୟ ଘୋଷଣାରେ ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକରେ ବିଶାଳ ଉତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଦଳୀୟ କର୍ମୀ ଓ ନେତୃବୃନ୍ଦ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ଦେଇଥିଲେ। ପରେ ଦଳ ପକ୍ଷରୁ ଆଦିବାସୀ ନୃତ୍ୟ, ଢୋଲ, ମାଦଳ, ମିଷ୍ଟାନ୍ନ ଖୁଆଖୁଇରେ ସମସ୍ତେ ମସଗୁଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ନେତା ମନୋଜ ଚୌଧୁରୀ, ରାଜ୍ୟ ସମ୍ପାଦକ ଡକ୍ଟର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବରିଷ୍ଠ ନେତା ପାର୍ଥସାରଥୀ କବି, ରତିକାନ୍ତ ପରିକ୍ଷା, ରାଜ୍ୟ ବିଜେଡି ସମ୍ପାଦକ ଚକ୍ରଧର ଭାଇ, ମହିଳା ସଭାନେତ୍ରୀ ତନୁଜା ମହାନ୍ତି, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ସୁଭାଷ ମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଜ୍ୟ ଯୁବ ବିଜେଡି ଯୁବ ସମ୍ପାଦକ ଗଣେଶ ମିଶ୍ର, ବିଜେଡି ସମର୍ଥିତ ଜନପ୍ରତିନିଧି, ବିଜୁ ଛାତ୍ର ଜନତା ସଦର ସଭାପତି ଆନିସା ମାନା, ରାଜ୍ୟ ଛାତ୍ର ଜନତା ପାଦକ ବିକାଶ ମହାନ୍ତି, ବିଜୁ ଯୁବ ଜନତା ସଦର ସମ୍ପାଦକ ଆହ୍ୱାନ ପଟ୍ଟନାୟକ, ଗୁନୁ ମହାନ୍ତି, ଜିଲ୍ଲା ପରିଷଦ ସଚ୍ଚିଦାନନ୍ଦ ମହାନ୍ତ, ଦଳୀୟ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି ପାହାଡ଼ି କନ୍ୟାଙ୍କ ବିଜୟ ଉତ୍ସବ ମହାସମାରୋହରେ ପାଳନ କରିଥିଲେ। ରାଇରଙ୍ଗପୁର ସହର ସାରା ତିରଙ୍ଗା ପତାକା ଲହର ଦେଖାଯାଇଥିଲା। ଦୀପାବଳି ଉତ୍ସବ ଭଳି ଲିଚୁ ଲାଇଟ୍ ସହ ଘରେ ଘରେ ପ୍ରଦୀପ ଜଳି ଉଠିଥିଲା। ସାରା ସହର ଚଳଚଞ୍ଚଳ ଖୁସିର ହରିଆଲି ହୋଇଯାଇଥିଲା।
ଆମ ପାଇଁ ଓଡ଼ିଶାବାସୀ ହିସାବରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଜି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଗର୍ବ ଏବଂ ଗୌରବର ବିଷୟ। ବିଶେଷ ଭାବରେ ଏଇ ଯେଉଁ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ 15ତମ ରାଷ୍ଟ୍ରପତି ଭାବରେ ଯେଉଁ ନିର୍ବାଚିତ ହେଉଛନ୍ତି, ସେଇ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ସେଇ ଅଞ୍ଚଳବାସୀ ହିସାବରେ ବିଶେଷ ଭାବରେ ମୁଁ ବହୁତ ହି ଖୁସି। ଏବଂ ଆଜି ଆମେ ଆମର ଦଳର ମୁଖ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କର ବିଜୟ ଉତ୍ସବକୁ ପାଳିତ କରିବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ମୁଁ ବହୁତ ହି ଆନନ୍ଦିତ ଏବଂ ବହୁତ ଗର୍ବ ଅନୁଭବ କରୁଛି। ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଜନଗହଳି, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଏହି ଉତ୍ସବକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ଏଇଟା ଆମ ପାଇଁ ବହୁତ ବିଶେଷ ମୁହୂର୍ତ୍ତ ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ମୁଁ ବହୁତ ହି ଆନନ୍ଦିତ ଅଛି ଆଉ ମୁଁ ମୋର ଆନନ୍ଦ।
ଆଜି ଆମେ ଏଠାରେ ଗୋଟେ ଉତ୍ସବ କହିଲେ ବି କମ୍ ହେବ, କାରଣ ଏ ମାଟିର ଝିଅ, ଏ ମାଟିର ବୋହୂ ଆଜି ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି ଏବଂ ହେଇସାରିଲେଣି କହିବାକୁ ଗଲେ ଗୋଟେ ପ୍ରକାର। ତାହା ଆମ ପାଇଁ ବହୁତ ଖୁସିର କଥା। ଏଠି କୌଣସି ଦଳ, କୌଣସି ଜାତି, କୌଣସି ଧର୍ମ ନୁହଁ। ଏ ମାଟିର ଝିଅ, ଗୋଟେ ନାରୀ ଯେ ଯିଏକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରୁ ଯାଇକି ରାଷ୍ଟ୍ରପତି ହେଇପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। ଆଉ ଆମର ଏ ଗର୍ବ ପାଇଁ, ଆମର ଏ ଖୁସି ପାଇଁ ଜଣେ ହିଁ ଆମ ପଛରେ ଅଛି। ସିଏ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ଦିନେ ଦ୍ରୌପଦୀ ମ୍ୟାଡ଼ାମ୍ ରାକ୍ଷୀ ପିନ୍ଧେଇଥିଲେ। ସେ ରାକ୍ଷୀ ଉପହାରରେ ସିଏ ଆଜି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ସମର୍ଥନ ଦେବା ଯୋଗୁଁ ସିଏ ଆଜି ଏତେ ଉଚ୍ଚ ସ୍ଥାନରେ ପାଇଛନ୍ତି। ତେଣୁ ଆମେ ଆମ ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଏବଂ ଏ ଭାରତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ, ଯାହାକି ଆମ ରାଇରଙ୍ଗପୁର ମାଟିରୁ ଜଣେ ନାରୀ ନେତ୍ରୀ ରାଇରଙ୍ଗପୁର ରାଇସିନା ହିଲକୁ ଯାଇପାରିଛନ୍ତି। ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।